ଡିସେମ୍ବରରେ ହେବ ଫିଲ୍ମ ରିଲିଜ୍, ବାଜିରେ ଲାଗିଛି କୋଟି କୋଟି ଟଙ୍କା। ଦୀପାବଳି ଅବସରରେ ସଲମାନଙ୍କର ଫିଲ୍ମ ଟାଇଗର 3 ବଡ଼ ପରଦାକୁ ଆସିଥିଲା, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। କିନ୍ତୁ ଡିସେମ୍ବର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ନୂଆ ବର୍ଷରେ କେଉଁ କେଉଁ ଫିଲ୍ମ ରିଲିଜ୍ ହେବ ତାକୁ ନେଇ ଦର୍ଶକମାନେ ଉତ୍ସାହିତ ହୋଇ ରହିଛନ୍ତି। ବର୍ଷର ଶେଷରେ କେଉଁ କେଉଁ ଫିଲ୍ମ ରିଲିଜ୍ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ଷର ଶେଷ ମାସରେ ଚାରୋଟି ବଡ଼ ଫିଲ୍ମ ମୁକ୍ତିଲାଭ କରିବ। କୋଟି କୋଟି ଟଙ୍କା ବାଜିରେ ଲାଗିଥିବା ବେଳେ ଅନେକ ତାରକାଙ୍କ ଭାଗ୍ୟ ମଧ୍ୟ ଏହି ମାସ ସ୍ଥିର କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଡିସେମ୍ବରରେ କେଉଁ କେଉଁ ଫିଲ୍ମ ରିଲିଜ୍ ହେବ ଏବଂ ଦର୍ଶକଙ୍କ ମନକୁ କେତେ ଛୁଇଁବ। ସର୍ବପ୍ରଥମେ ଡିସେମ୍ବର 1ରୁ ରଣବୀର କପୁର ତାଙ୍କ ଫିଲ୍ମ ସହିତ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଗ୍ୟାଙ୍ଗଷ୍ଟର ଡ୍ରାମା ଏବଂ ଡିସେମ୍ବର 1ରେ ଏହା ମୁକ୍ତିଲାଭ କରିବ। ଏ ଫିଲ୍ମରେ ରଣବୀର କପୁର ସହ ଅନିଲ କପୁର, ବବି ଦେଓଲ, ରଶ୍ମିକା ମନ୍ଦନା ମୁଖ୍ୟ ଭୂମିକାରେ ନଜର ଆସିବେ। ଡିସେମ୍ବର ପ୍ରଥମ ଦିନରେ ଦୁଇଟି ଫିଲ୍ମ ମଧ୍ୟରେ ସଂଘର୍ଷ ହେବ। ବିକି କୌଶଲ ତାଙ୍କର ଫିଲ୍ମ ସାମ୍ ବାହାଦୁରକୁ ରଣବୀର କପୁର ଆନିମଲ ସହିତ ଡିସେମ୍ବର 1ରେ ରିଲିଜ୍ କରିବେ। ମେଘନା ଗୁଲଜାରଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ବିକିଙ୍କ ସହ ଫତିମା ସାନା ଶେଖର ଏବଂ ସାନ୍ୟା ମଲହୋତ୍ରା ନଜର ଆସିବେ। ଚଳିତ ବର୍ଷ ଦୁଇଟି ବଡ଼ ବ୍ଲକବାଷ୍ଟର ଦେବା ପରେ ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ମାଧ୍ୟମ ବର୍ଷ ଶେଷ ଦର୍ଶକଙ୍କ ଆଗକୁ ନଜର ଆସିବ। 100 କୋଟିରୁ ଅଧିକ ବଜେଟରେ ନିର୍ମିତ ଏହି ଫିଲ୍ମକୁ ରାଜକୁମାର ହିରାନୀ ନିର୍ଦ୍ଦେଶନା ଦେଇଛନ୍ତି। ଶାହରୁଖ ଖାନଙ୍କ ସହ ତାପସୀ ପନ୍ନୁ ଏବଂ ବିକି କୌଶଲ ମଧ୍ୟ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଆଦିପୁରୁଷ ମାଧ୍ୟମରେ ଡିଜାଷ୍ଟରର ସମ୍ମୁଖୀନ ହୋଇଥିବା ଅଭିନେତା ପ୍ରଭାସ ବର୍ଷ ଶେଷରେ ପୁଣି ଥର ବାଜି ମାରିବେ। 400 କୋଟି ଟଙ୍କାର ବଜେଟରେ ନିର୍ମିତ ପ୍ରଶାନ୍ତ ନୀଲଙ୍କ ଫିଲ୍ମ ସାଲାର ଡିସେମ୍ବର 22ରେ ରିଲିଜ୍ ହେବ। ବିଶେଷ କଥା ହେଉଛି, ଏ ଫିଲ୍ମଟି ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ସହିତ ସଂଘର୍ଷ କରିବ। Bureau report, News Alert 24x7।